ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବହୁ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମ ଓ କିଡ୍ କ୍ରିକେଟ ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି ଏବଂ ଅନ୍ୟ ଫୁଟବଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। କାରଣ ପିଏମ୍ ଶ୍ରୀ ଯୋଜନାରେ ଓଡ଼ିଶାକୁ 800ଟି ସ୍କୁଲ ଆସିବ ଏବଂ ଓଡ଼ିଶାକୁ 1600 କୋଟି ଟଙ୍କା ମିଳିବ, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଅଧିକ 800ଟି ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3000 ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବୃହତ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମ୍ପସ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 100 କୋଟି ଟଙ୍କା, ଯାହାରି ଫଳରେ 3000 ଛାତ୍ରଛାତ୍ରୀ ରହିବାର ବ୍ୟବସ୍ଥା କରାଯାଇଛି ଏହି କ୍ୟାମ୍ପସରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଅନଲାଇନରେ ମିଳିବନି ଔଷଧ। ସେପଟେ ଇ ଫାର୍ମାସି ବିରୋଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇ ଫାର୍ମାସି ଦ୍ୱାରା ଔଷଧର ଅପବ୍ୟବହାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଆଉ ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରି ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଦେଲେ ବଡ଼ ଝଟକା। କାରଣ ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ପ୍ରେସମିଟ୍ରେ ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ଆଗାମୀ ଦିନରେ ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଭୁବନେଶ୍ୱରର ଜାମୁଝର ଜେଲ୍। ସେପଟେ ରାଜଧାନୀ ଉପକଣ୍ଠ ଜାମୁଝରୀକୁ ଝାରପଡ଼ା ଜେଲ୍ ଉଠିଯିବା ପରେ ଏଥିରେ ଅଣାଯିବ ସଂସ୍କାର। ସହର ଭିତରେ ଥିବାରୁ ଏହାକୁ ଜାମୁଝୁରୀକୁ ଉଠାଇ ନିଆଯାଇଛି। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱରରେ ମଡେଲ ଜେଲ୍ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟିରୁ ଅଧିକ ହୋଇଥିବାର ଖବର ମିଳିଛି। ସେପଟେ ଟ୍ରାଇର ରିପୋର୍ଟ ଅନୁସାରେ 2022 ଡିସେମ୍ବର ସୁଦ୍ଧା ରାଜ୍ୟର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,32,87,290ରେ ପହଞ୍ଚିଛି ଏବଂ ଡିସେମ୍ବର ମାସରେ 54,489 ମୋବାଇଲ ଗ୍ରାହକ ବୃଦ୍ଧି ପାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାଶିବରାତ୍ରି। ସେପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ପୁଲିସର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାହା ସହିତ ଭୁବନେଶ୍ୱରର ଅନ୍ୟ 10ଟି ମନ୍ଦିରରେ ମଧ୍ୟ ପୁଲିସ ମୁତୟନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ବଡ଼ ହ୍ରାସ ଘଟିଛି। ଫେବୃଆରୀ 10 ତାରିଖରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର 8.31 ବିଲିୟନ ଡଲାରକୁ ହ୍ରାସ ହୋଇଛି। ଏହା 11 ମାସର ଯେକୌଣସି ସପ୍ତାହରେ ହୋଇଥିବା ହ୍ରାସରେ ସର୍ବାଧିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଦାନୀ ଏବଂ ହିଣ୍ଡେନବର୍ଗ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। କାରଣ ଆଦାନୀ ମାମଲାର ତଦନ୍ତ ପାଇଁ ବିଶେଷଜ୍ଞଙ୍କ ନାମ ବନ୍ଦ ଲଫାଫାରେ ନେବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶା ପାଇଁ ଆସିଲା ଚିନ୍ତାଜନକ ଖବର। କାରଣ ଓଡ଼ିଶାର 19% ନବଜାତ ଶିଶୁଙ୍କର ଓଜନ କମ ରହିଥିବା ବେଳେ 31% ଶିଶୁ ପୁଷ୍ଟିହୀନତାର ଶିକାର ଅଛନ୍ତି। ସେହିପରି 18% ଉଚ୍ଚତା କମ ଓ 60%ରୁ ଉର୍ଦ୍ଧ୍ୱ ଶିଶୁ ଓ ଗର୍ଭବତୀ ମହିଳା ରକ୍ତହୀନତାରେ ପୀଡ଼ିତ ଅଛନ୍ତି। ଏନେଇ ସର୍ଭେରୁ ରିପୋର୍ଟ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023ର ପୁରା ମ୍ୟାଚ୍ ସୂଚୀ ଜାରି ହୋଇଛି। ଆଇପିଏଲ୍।
ମାର୍ଚ୍ଚ 31 ତାରିଖରୁ ଖେଳାଯିବ। ସେପଟେ ଚଳିତ ଥର ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ମଧ୍ୟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟକୁ ଭେଟିବ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରେ ଥିବା ମୋ ସାଇକେଲକୁ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମ୍ସି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହୋଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଭୁବନେଶ୍ୱର ରହୁଥିବା ଲୋକଙ୍କୁ ମାଗଣା ସାଇକେଲ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତରେ ବନ୍ଦ ହେଲା ଟ୍ୱିଟର ଅଫିସ। କର୍ମଚାରୀମାନଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ସିଇଓ ଏଲନ୍ ମସ୍କ। ସେପଟେ ଭାରତରେ ଟ୍ୱିଟର 3 ଅଫିସ ମଧ୍ୟରୁ 2ଟିକୁ ଟ୍ୱିଟର ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷ ବଜେଟ୍। ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି ଏବଂ ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀଙ୍କ ବିକାଶ ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। କାରଣ ଓଡ଼ିଶାରେ ମହିଳା ଓ ଶିଶୁଙ୍କ ସହ ଜଡ଼ିତ ଯୋଜନାରେ ମୋଦି ସରକାର 1,82,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 41.547 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ 15,433 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ବୁଲିବେ ତାଜମହଲ। ସେପଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଆଗ୍ରାର ତାଜମହଲ କାଲିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଫ୍ରି ରହିଛି। ପର୍ଯ୍ୟଟକମାନେ ମାଗଣାରେ ତାଜମହଲ ବୁଲି ଦେଖିପାରିବେ। 19 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ତାଜମହଲ ମାଗଣାରେ ବୁଲିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ବଲାଙ୍ଗୀର ବ୍ଲକ ସ୍ତରୀୟ ଫେଡେରେସନ ଅଫିସ ତରଫରୁ 113ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 1 ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଷ୍ପା 2ରେ ଡ୍ୟାନ୍ସ କରିବା ପାଇଁ ମନା କରିଦେଲେ ସାମନ୍ଥା। 3 ମିନିଟକୁ ମିଳିଥାନ୍ତା 5 କୋଟି, ଅଫରକୁ ମନା କଲେ ସାମନ୍ଥା। ଏହି ଖବର ଏବେ ତାଙ୍କ ପ୍ରଶଂସକମାନଙ୍କୁ ନିରାଶ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ପୂର୍ବରୁ ହଟିଲା ପର୍ଦ୍ଦା, ଆସିଲା ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କ'ଣ ପାଇଁ ହତ୍ୟା କରିଥିଲା ତାକୁ ନେଇ ଗୋପାଳର ରିପୋର୍ଟ ଆସିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଗୋପାଳ ସୁଯୋଗ ଖୋଜି ନବ ଦାସଙ୍କୁ ଗୁଳି କରି ମାରି ହତ୍ୟା କରିଥିବା ନାର୍କୋ ରିପୋର୍ଟରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକଲି ଔଷଧ କାରବାରର ଲିଙ୍କ ପାଇଲା ଏସ୍ଟିଏଫ୍, ଯିବ ଉତ୍ତରପ୍ରଦେଶ। କାରଣ ଓଡ଼ିଶାରେ ଦିନକୁ ଦିନ ନକଲି ଔଷଧ ପରିମାଣ ବୃଦ୍ଧି ପାଉଛି, ଯାହାକୁ ନେଇ ଏସ୍ଟିଏଫ୍ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି। ଏବେ ଓଡ଼ିଶାକୁ ଉତ୍ତରପ୍ରଦେଶରୁ ନକଲି ମେଡ଼ିସିନ ଆସୁଥିବାର ଖବର ମିଳିଛି। ତେଣୁ ଏସ୍ଟିଏଫ୍ ଦଳ ନକଲି ମେଡ଼ିସିନ ପାଇଁ ଉତ୍ତରପ୍ରଦେଶ ଗସ୍ତରେ ଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକ ମାସରେ 6000 ନୁହେଁ 8000 ମିଳିବ, ସରକାର କରୁଛନ୍ତି ବଡ଼ ଯୋଜନା। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଚାଷୀଙ୍କୁ ବାର୍ଷିକ 3ଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ କେନ୍ଦ୍ର ସରକାର କିଷାନ ଯୋଜନାର ହିତାଧିକାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ 3ଟି କିସ୍ତି ବଦଳରେ 4ଟି କିସ୍ତିରେ 8000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବାକୁ ଯାଉଥିବାର ଖବର ମିଳିଛି, ଯାହାଦ୍ୱାରା ଦେଶର ପାଖାପାଖି 8.5 କୋଟିରୁ ଅଧିକ ଚାଷୀ ଉପକୃତ ହେବେ। ଅର୍ଥାତ୍ ଆଗାମୀ ଦିନରେ କିଷାନ ଯୋଜନାରେ 3ଟି କିସ୍ତି ବଦଳରେ 4ଟି କିସ୍ତିରେ 8000 ଟଙ୍କା ମିଳିବାକୁ ଯାଉଥିବାର ଖବର ମିଳିଛି। ତାହା ସହିତ ଆସନ୍ତା 24 ତାରିଖରେ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଠାଇ ଦିଆଯିବ। ଓଡ଼ିଶାର ପାଖାପାଖି 25 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଅର୍ଥରାଶି ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଏହି ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ରୋଗୀଙ୍କ ପାଖେ ଔଷଧ ପହଞ୍ଚାଇଲା ଡ୍ରୋନ୍। ଏକ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡ୍ରୋନ୍ ମାଧ୍ୟମରେ ଔଷଧ ଯାଇଛି। ସେପଟେ ଯକ୍ଷ୍ମା ରୋଗୀଙ୍କ ପାଇଁ ଋଷିକେଶ ଏମ୍ସରୁ ତେହେରିକୁ ଔଷଧ ପଠାଯାଇଛି। ଋଷିକେଶରୁ ତେହେରି 40 କିଲୋମିଟର ଥିବାବେଳେ ଡ୍ରୋନ୍ ଏଥିପାଇଁ ମାତ୍ର 30 ମିନିଟ୍ ସମୟ ନେଇଥିଲା। ପରବର୍ତ୍ତୀ ଖବର, ଭାରତକୁ ଚାରିଆଡ଼ୁ ପ୍ରଶଂସା। ସେପଟେ ତୁର୍କୀରେ ଭୟଙ୍କର ଭୂକମ୍ପରେ ସାହାଯ୍ୟ କରିବାକୁ ଯାଇଥିବା ଏନ୍ଡିଆର୍ଏଫ୍ର ଏକ ଟିମ୍ ଭାରତ ଫେରିଛନ୍ତି। ଯେତେବେଳେ ଏନ୍ଡିଆର୍ଏଫ୍ ଦଳ ସେଠାରୁ ବାହାରିଥିଲେ, ଆଦାନା ବିମାନ ବନ୍ଦରରେ ଲୋକମାନେ କରତାଳି ଦେଇ ଦଳକୁ ଧନ୍ୟବାଦ ଜଣାଇଥିଲେ। ଭାରତକୁ ଅନେକ ଦେଶ ପ୍ରଶଂସା କରିଥିବା ବେଳେ ତୁର୍କୀରେ ନିଜର ଭଲ କାମ ପାଇଁ ଭାରତୀୟ ଏନ୍ଡିଆର୍ଏଫ୍ ଦଳକୁ ସାରା ବିଶ୍ୱରୁ ପ୍ରଶଂସା ଛୁଟିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରୀ ଶାଢ଼ୀକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ସମ୍ବଲପୁରୀ ଶାଢ଼ୀ ତାଙ୍କୁ ବହୁତ ପସନ୍ଦ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ମାତ୍ର 263 ରନ୍ରେ ଅଲ୍ ଆଉଟ୍ କରିଛି। ସେପଟେ ଭାରତ ପକ୍ଷରୁ ମହମ୍ମଦ ସ୍ୱାମୀଙ୍କୁ 4ଟି ୱିକେଟ୍ ମିଳିଥିବା ବେଳେ ଅଶ୍ୱିନୀକି 3ଟି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫର୍ମ ଭରିବେ ଏବଂ ଆପଣଙ୍କର ବ୍ୟାଙ୍କ ଖାତା ଅଛି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପେନ୍ସନ୍ ମିଳିବ। କାରଣ କେନ୍ଦ୍ର ସରକାର ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ଏବେ ଆପଣଙ୍କ ବୟସ ଯଦି 18ରୁ 40 ବର୍ଷ ହୋଇଛି, ତେବେ ଆପଣ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତାହା ସହିତ ଆପଣ ବର୍ତ୍ତମାନ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା ମିଳିପାରିବ। ତେଣୁ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 55 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତାହା ସହିତ ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂ ନିଜ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବାକୁ ହେଲେ ଆପଣ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ଅର୍ଥାତ୍ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ 60 ବର୍ଷ ପରେ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦଳ ଚିହ୍ନ ସବୁ ଗଲା, ହାରିଗଲେ ଉଦ୍ଧବ। ସେପଟେ ଦୀର୍ଘ ସମୟ ଧରି ମହାରାଷ୍ଟ୍ର ରାଜନୀତି ବିବାଦ ଘେରରେ ରହିଆସିଛି। ଏକଦା ମୁମ୍ବାଇର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ବାଲେ ସାହେବଙ୍କ ମାନସପୁତ୍ର ଶିବସେନା ପାର୍ଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। କାହା ପାଖରେ ରହିବ ଦଳ ଓ ଦଳୀୟ ଚିହ୍ନର କମାଣ, ସେ ନେଇ ଏକନାଥ ସିନ୍ଧେ ଓ ଉଦ୍ଧବ ଠାକରେଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଚାଲି ଆସିଥିଲା। ତେବେ ଏହି ଲଢ଼େଇରେ ଏବେ ଫାଇନାଲ ରେଜଲ୍ଟ ଘୋଷିତ ହୋଇଛି। ଘୋଷିତ ମୁତାବକ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ପାଖରୁ ଶିବସେନାର ନାମ ଓ ପାର୍ଟିର ଚିହ୍ନ ନେଇଯାଇଛି ସିନ୍ଧେ ଗ୍ରୁପ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।